ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟରେ 10 ଡିଗ୍ରୀ ତଳେ 14ଟି ସହରର ତାପମାତ୍ରା। ଆସନ୍ତା 2 ଦିନ ଯାଏଁ କୁହୁଡ଼ିର ସମ୍ଭାବନା। 16ରୁ 18 ତାରିଖ ଭୁବନେଶ୍ୱର ଦକ୍ଷିଣ ଉପକୂଳରେ ହାଲୁକା ବର୍ଷା। ତେବେ ରାଜ୍ୟରେ 14ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଅଛି। ଜିଲ୍ଲା ଉଦୟଗିରି ସବୁଠାରୁ ଥଣ୍ଡା ସହର ପାଲଟିଅଛି। ଏଠାରେ 4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଆଗାମୀ 2 ଦିନ ଯାଏଁ ରାତ୍ରି ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ବଢ଼ିବ। ଏଥିପାଇଁ ଶୀତର ପ୍ରଭାବ କମିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପୂର୍ବାନୁମାନଟି କରିଅଛି। ସେମିଳିଗୁଡ଼ାରେ 4.9, ଫୁଲବାଣୀରେ 6.5, କୋରାପୁଟରେ 7, କିରେଇରେ 7.7, ରାଉରକେଲାରେ 7.8, ଝାରସୁଗୁଡ଼ାରେ 8, ଚିପିଲିମାରେ 8.4, ସୁନ୍ଦରଗଡ଼ରେ 8.7, ଭବାନୀପାଟଣାରେ 8.8, ଦାରିଙ୍ଗବାଡ଼ିରେ 9, କେନ୍ଦୁଝରରେ 9.5 ଓ ରାଣୀତଲାରେ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ଆସନ୍ତା 2 ଦିନ ଯାଏଁ କୁହୁଡ଼ି ଦୃଶ୍ୟମାନ ହେବ। ଗୁରୁବାର ଦିନ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ଅନୁଗୁଳ, ସମ୍ବଲପୁର, ଢେଙ୍କାନାଳ, କଟକ ଜିଲ୍ଲାରେ କୁହୁଡ଼ି ଦେଖାଯିବ। ଶୁକ୍ରବାର ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ କୁହୁଡ଼ି ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଦକ୍ଷିଣ ଉପକୂଳରେ ଶୀତ କମିଯିବ, କିନ୍ତୁ ଉତ୍ତର ଓଡ଼ିଶାରେ ଶୀତ ଅଧିକ ରହିବ। ଆସନ୍ତା 12 ଓ 13 ତାରିଖ ରାତି ରାଜ୍ୟରେ ଶୀତ ଆହୁରି କମିଯିବ। ଶନିବାରଠାରୁ ଶୀତ ପୁଣି ବଢ଼ିବ। 13 ତାରିଖ ସାରା ରାଜ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଯିବା ଯୋଗୁଁ ଶୀତଟି କମିଯିବ ବୋଲି ଜଣାପଡ଼ିଅଛି। 13 ତାରିଖରୁ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଉତ୍ତରରେ ଉତ୍ତର ପବନ ବହିବ। 14 ଓ 15ରେ 3 ଡିଗ୍ରୀ କମିବାର ସମ୍ଭାବନାଟି ରହିଅଛି। 17 ଓ 18 ତାରିଖରେ ରାତି ତାପମାତ୍ରା ପୁଣି 3 ଡିଗ୍ରୀ କମିଯିବା ଯୋଗୁଁ ଶୀତଟି ବଢ଼ିଯିବ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, କାଲିଫର୍ଣ୍ଣିଆରେ ଝଡ଼ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି, 17 ଜଣଙ୍କର ମୃତ୍ୟୁ ଏବଂ ଅନେକ ଜଣ ହୋଇଛନ୍ତି ଆହତ। ତେବେ କାଲିଫର୍ଣ୍ଣିଆରେ ମଙ୍ଗଳବାର ଦିନ ଝଡ଼ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଅଛି। ଲଗାତାର ବର୍ଷା ଯୋଗୁଁ ସେଠାରେ ବନ୍ୟା ହୋଇଅଛି। ଏଥିରେ ଅନ୍ୟାନ୍ୟ 17 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଅଛି। 2,20,000 ଉର୍ଦ୍ଧ୍ୱ ଘରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଅଛି। କେତେକ ସ୍ଥାନରେ ଭୂସ୍ଖଳନ ହୋଇଛି। ବହୁତ ସଂଖ୍ୟାରେ କାର ଧକ୍କା ହୋଇଥିବା ସୋସିଆଲ ମିଡିଆ ଭିଡିଓରେ ଦେଖିବାକୁ ମିଳିଅଛି। ରାସ୍ତାଘାଟରେ ପାଣି ଜମିବା ସହ ଘାଇ ସୃଷ୍ଟି ମଧ୍ୟ ହୋଇଅଛି। ଫଳରେ ଅନେକ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଅଛି। ପରବର୍ତ୍ତୀ ଖବର, ଖୁଚୁରା କଏନ୍ ନନେଲେ ଜେଲ୍, ବ୍ୟାଙ୍କ, ଜନସାଧାରଣ, ବ୍ୟବସାୟୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, ସ୍ପଷ୍ଟୀକରଣ ଦେଲା ଆରବିଆଇ। ତେବେ ସାଧାରଣ ଭାବରେ କଏନ୍ ବଜାରରେ ସନ୍ତୁଳନ ରକ୍ଷା କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ କଏନ୍ ପ୍ରଚଳନ କରିଛନ୍ତି। ମାତ୍ର ଅନେକ ସମୟରେ ରାଜ୍ୟର କିଛି ଅଞ୍ଚଳର ଦୋକାନୀ, ବ୍ୟବସାୟୀ ଓ ଜନସାଧାରଣ ଏହାକୁ ନେବାକୁ କୁଣ୍ଠାବୋଧ କରିଥାନ୍ତି। ତେବେ ବର୍ତ୍ତମାନ ରାଜ୍ୟର ଅନେକ ସ୍ଥାନରେ କଏନ୍ ଚଳୁନଥିବା ଖବର ନେଇ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଅଛି। କଏନ୍ ଗ୍ରହଣ କରୁନଥିବା ବ୍ୟକ୍ତି ଆଇନ ଅନୁସାରେ ଦଣ୍ଡିତ ହେବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କର ଆରବିଆଇର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ତେବେ କଏନ୍ ନ ନେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରବିଆଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବା ପରେ ଏହାକୁ ଅନେକ ସମର୍ଥନ ମଧ୍ୟ କରିଅଛନ୍ତି। କଏନ୍ ମାମଲାରେ ଜଣେ ବ୍ୟକ୍ତିଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଓ ଜରିମାନା ନେଇ ବ୍ୟବସ୍ଥା ରହିଛି ବୋଲି କିଛି ବରିଷ୍ଠ ଆଇନଜୀବୀ ମତ ଦେଇଅଛନ୍ତି। ଏପରିକି କଏନ୍ ନେବାକୁ ମନା କରୁଥିବା ସଂସ୍ଥା ବିରୋଧକ ମଧ୍ୟ ମାସେ ଜେଲ୍ ଦଣ୍ଡ ଲାଗୁ ନେଇ ଆଇପିସିର ଧାରା 188ରେ ନିୟମ ରହିଥିବା କୁହାଯାଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଖାଦ୍ୟ ପାଇଁ ହାହାକାର, ଚିନ୍ତାରେ ଭାରତୀୟ କମ୍ପାନୀ। ତେବେ ପାକିସ୍ତାନରେ ଚିକେନ ଠାରୁ କ୍ଷୀର ପର୍ଯ୍ୟନ୍ତ ଏବଂ ମଇଦା ଠାରୁ ପିଆଜ ପର୍ଯ୍ୟନ୍ତ ସବୁ ଜିନିଷର ମୂଲ୍ୟ ଆକାଶ ଛୁଆଁ ହୋଇପଡ଼ିଅଛି। ଅଟା କିଲୋ 150ରୁ 160 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅନ୍ୟ ଜିନିଷ ଦର ମଧ୍ୟ ଆକାଶ ଛୁଆଁ ହୋଇଅଛି। ମୁଦ୍ରାସ୍ଫୀତି ଏହି ଦେଶକୁ ସବୁ ଦିଗରୁ ପ୍ରଭାବିତ କରୁଛି। ଋଣ ବୃଦ୍ଧି, ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ, ରାଜନୈତିକ ଅସ୍ଥିରତା ଏବଂ ଜିଡିପି ହ୍ରାସ ପାକିସ୍ତାନର ଆର୍ଥିକ ସ୍ଥିତିକୁ ଦିନକୁ ଦିନ ଖରାପ ହେବାରେ ଲାଗିଅଛି। ଏ ଦେଶରେ ଥିବା କମ୍ପାନୀଗୁଡ଼ିକ ମଧ୍ୟ ଭାରତ ସହିତ ଜଡ଼ିତ। ଏଭଳି ପରିସ୍ଥିତିରେ ଏକ ବଡ଼ ପ୍ରଶ୍ନ ଉଠିଛି ଯେ ପାକିସ୍ତାନର ଏହି ଅବସ୍ଥା ଭାରତ ଉପରେ କିପରି ପ୍ରଭାବ ପକାଇବ? ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ପାକିସ୍ତାନ ଏବଂ ନେପାଳରେ ପ୍ରଚଣ୍ଡ ସରକାରରେ ଚୀନର ଅନୁପ୍ରବେଶ ବୃଦ୍ଧି ପାଇବ, ଯାହା ଚୀନର ସମର୍ଥକ ବୋଲି ବିବେଚନା କରାଯାଇଅଛି। ଏଭଳି ପରିସ୍ଥିତିରେ ପାକିସ୍ତାନ, ଚୀନ ଏବଂ ନେପାଳ ମଧ୍ୟ ଭାରତ ପାଇଁ ଏକ ବଡ଼ ଆହ୍ୱାନ ହୋଇପାରେ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ରୂପେ ଡେବିଟ୍ କାର୍ଡ ପ୍ରୋତ୍ସାହନ ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତା କେନ୍ଦ୍ର କ୍ୟାବିନେଟ୍ ଏପ୍ରିଲ 2022 ଠାରୁ ଗୋଟିଏ ବର୍ଷର ଅବଧି ନିମନ୍ତେ ରୂପେ ଡେବିଟ୍ କାର୍ଡ ଏବଂ କମ୍ ମୂଲ୍ୟ ବିଶିଷ୍ଟ ଭୀମ୍ ୟୁପିଆଇ ନେଣଦେଣ ବ୍ୟକ୍ତିଙ୍କଠାରୁ ବ୍ୟବସାୟୀଙ୍କୁ ବଢ଼ାଇବା ଲାଗି ପ୍ରୋତ୍ସାହନ ଯୋଜନାକୁ ମଞ୍ଜୁର କରିଅଛି। ରୂପେ ଡେବିଟ୍ କାର୍ଡ ଏବଂ କମ୍ ମୂଲ୍ୟ ବିଶିଷ୍ଟ ଭୀମ୍ ୟୁପିଆଇ ନେଣଦେଣ ପେଟିଏମ୍କୁ ପ୍ରୋତ୍ସାହନ ଦେବା ନିମନ୍ତେ ମଞ୍ଜୁର ପ୍ରୋତ୍ସାହନ ଯୋଜନାର ଆର୍ଥିକ ବ୍ୟୟ ବରାଦ 2600 କୋଟି ଟଙ୍କା ରହିଅଛି। ଏହି ଯୋଜନା ଅଧୀନରେ ଚଳିତ ଆର୍ଥିକ ବର୍ଷ 2022-23 ପାଇଁ ରୂପେ ଡେବିଟ୍ କାର୍ଡ ଏବଂ କମ୍ ମୂଲ୍ୟର ଭୀମ୍ ୟୁପିଆଇ ନେଣଦେଣ ପେଟିଏମ୍ର ଉପଯୋଗ କରି ପଏଣ୍ଟ ଅଫ୍ ସେଲ୍ ପିଓଏସ୍ ଏବଂ ଇ କମର୍ସ ନେଣଦେଣକୁ ପ୍ରୋତ୍ସାହିତ କରିବା ନିମନ୍ତେ ଅଧିଗୃହୀତ କରୁଥିବା ବ୍ୟାଙ୍କମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆର୍ଥିକ ମାନଦଣ୍ଡରେ ଦେଶର ଶ୍ରେଷ୍ଠ ରାଜ୍ୟ ଓଡ଼ିଶା। ତେବେ ଆର୍ଥିକ ମାନଦଣ୍ଡ ଆଧାରରେ ଓଡ଼ିଶାର ପ୍ରଥମ ସ୍ଥାନରେ ରହିଛି। ଏହା ପଛକୁ ମହାରାଷ୍ଟ୍ର, ଗୁଜରାଟ ଯଥାକ୍ରମେ ଦ୍ୱିତୀୟ, ତୃତୀୟ ସ୍ଥାନରେ ରହିଛି। ଅପରପକ୍ଷରେ ପରିବେଶ ଦୃଷ୍ଟିରୁ ଆନ୍ଧ୍ରପ୍ରଦେଶ ଏହି ତାଲିକାରେ ଶୀର୍ଷରେ ରହିଅଛି। କର୍ଣ୍ଣାଟକର ଦ୍ୱିତୀୟ, ତେଲେଙ୍ଗାନା ତୃତୀୟ ସ୍ଥାନରେ ରହିଅଛି। କ୍ରେଡିଟ୍ ରେଟିଂ ଏବଂ ରିସର୍ଚ୍ଚ କମ୍ପାନୀ କେୟାର ଏଜ୍ କି ରିପୋର୍ଟ ଅନୁସାରେ ପ୍ରକାଶ କରିଅଛି। ସେହିଭଳି ସାମାଜିକ ନିୟମରେ ଦେଶର ଶ୍ରେଷ୍ଠ ରାଜ୍ୟ ହୋଇଛି ଗୁଜରାଟ। ଏହା ପଛକୁ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର ଭଳି ରାଜ୍ୟ ରହିଅଛି। ପରବର୍ତ୍ତୀ ଖବର, ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟ ହେବ ଭାରତ, ସର୍ଭେ ଓ ବିଶେଷଜ୍ଞଙ୍କ ରିପୋର୍ଟ କ'ଣ କହୁଛି? ତେବେ ଦିନକୁ ଦିନ ବିଶ୍ୱରେ ଭାରତର ଶକ୍ତି ବଢ଼ିବାରେ ଲାଗିଅଛି। କୋଭିଡ ଟିକାକରଣ, ଆତଙ୍କବାଦର ବିଲୋପ ସହିତ ଶାନ୍ତିର ବାର୍ତ୍ତା ପ୍ରଦାନ କ୍ଷେତ୍ରରେ ବିଶ୍ୱର ମହାଶକ୍ତିମାନେ ଭାରତର ସହଯୋଗକୁ ପ୍ରାଧାନ୍ୟ ଦେଉଛନ୍ତି। ନିକଟରେ ଏକ ବର୍ଷ ପାଇଁ ଭାରତ ଜି-20 ଗ୍ରୁପର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଅଛି। ତେବେ ଏହାରି ମଧ୍ୟରେ ଭାରତକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତର ମିଳିତ ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟ ହେବାର ସମ୍ଭାବନା ରହିଅଛି। ବିଶ୍ୱରେ ୟୁଏନ୍ଏସ୍ସି ପରି ସଂସ୍ଥାର ସଦସ୍ୟ ସଂଖ୍ୟା ବୃଦ୍ଧି ପାଇଲେ ଭାରତକୁ ଅଧିକ ସମର୍ଥନ ମିଳିବ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଅଛନ୍ତି। ତେବେ ଏକ ସର୍ଭେ ମୁତାବକ ଆସନ୍ତା 10 ବର୍ଷ ମଧ୍ୟରେ ଯଦି ୟୁଏନ୍ଏସ୍ସିର ସଦସ୍ୟ ସଂଖ୍ୟା ବୃଦ୍ଧି ପାଏ, ତେବେ ଭାରତର ସଦସ୍ୟତାକୁ ପ୍ରାଥମିକତା ଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚୀନ ଗ୍ରାମାଞ୍ଚଳରେ ଭୟାବହ ସଂକ୍ରମଣ, ଯନ୍ତ୍ରଣାରେ ଲୋକେ ଆତ୍ମହତ୍ୟା କରୁଥିବାର ମିଳିଲା ସୂଚନା। ତେବେ ଚୀନରେ କରୋନା ସ୍ଥିତି ଅତି ଭୟଙ୍କର ହେବାରେ ଲାଗିଅଛି। ସହରାଞ୍ଚଳରେ ସଂକ୍ରମଣ ଲହର ସାଂଘାତିକ ସ୍ଥିତି ସୃଷ୍ଟି କରିବା ପରେ ଏବେ ଗ୍ରାମାଞ୍ଚଳରେ ସଂକ୍ରମଣାୟତ ହୋଇଅଛି। ଗ୍ରାମୀଣ ଚୀନରେ ଅନେକ ଡାକ୍ତର କହିଛନ୍ତି, ଏମାନେ ଜୀବନକାଳ ମଧ୍ୟ ଏଭଳି ସ୍ଥିତି କେବେ ଦେଖିନାହାନ୍ତି। ପୂର୍ବରୁ ମାସରେ ପ୍ରାୟତଃ 100 ରୋଗୀ କ୍ଲିନିକ୍ ଆସୁଥିଲେ, କିନ୍ତୁ ଡିସେମ୍ବର 2-3 ଦିନ ଭିତରେ 500ରୁ ଅଧିକ ରୋଗୀ କ୍ଲିନିକ୍ ଆସିଛନ୍ତି। ସଂକ୍ରମଣ ବଢ଼ିବାରୁ ଗାଁଗୁଡ଼ିକରେ ସବୁଠାରୁ ଏକ ବଡ଼ ସମସ୍ୟା ହେଉଛି ଚିକିତ୍ସା ସମ୍ବଳର ଅଭାବ। ଚିକିତ୍ସା ସାମଗ୍ରୀ ଅଭାବରୁ ଅନେକ ଗ୍ରାମୀଣ କ୍ଲିନିକ୍ ବନ୍ଦ ରହିଅଛି। ଏପରିକି ସହରତଳି ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ବି ଔଷଧ ଆସୁନାହିଁ। ଗ୍ରାମୀଣ ଚୀନରେ ବୟସ୍କ ଏବଂ ଶିଶୁମାନେ ନିର୍ଦ୍ଦିଷ୍ଟ ଭାବରେ ଜଟିଳ ସ୍ଥିତିର ସମ୍ମୁଖୀନ ହେଉଅଛନ୍ତି। ପରବର୍ତ୍ତୀ ଖବର, BF.7 ଦ୍ୱାରା ସଂକ୍ରମିତ ହୋଇଛନ୍ତି 200ରୁ ଅଧିକ ବିମାନ ଯାତ୍ରୀ ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଅନେକ ଦେଶରେ କରୋନା ସଂକ୍ରମଣ ଜନିତ ମାମଲା ବୃଦ୍ଧି ପାଉଛି। ଏହାକୁ ନେଇ ଭାରତରେ ବିମାନ ଯାତ୍ରୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଅଛି। ବିଦେଶରୁ ଆସୁଥିବା ଯାତ୍ରୀଙ୍କ କରୋନା ପରୀକ୍ଷଣ କରାଯାଉଅଛି। ଫଳାଫଳ ସ୍ୱରୂପ ଅଧିକାଂଶ ଯାତ୍ରୀଙ୍କ ମଧ୍ୟରେ କରୋନା ଆଣ୍ଟି ଭାରିଏଣ୍ଟ ଓମିକ୍ରନ୍ ସବ୍ ଭାରିଏଣ୍ଟ BF.7 ମିଳୁଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ବୁଧବାର ଦିନ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭିଆ କହିଛନ୍ତି, ଆଜି ପର୍ଯ୍ୟନ୍ତ କୋଭିଡ-19 ଲାଗି 15 ଲକ୍ଷରୁ ଅଧିକ ବିମାନ ଯାତ୍ରୀଙ୍କ ପରୀକ୍ଷଣ କରାଯାଇଅଛି। ସେମାନଙ୍କ ମଧ୍ୟରୁ 200ରୁ ଅଧିକ ଯାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାତ୍ରୀମାନେ BF.7 variant ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଅଛି। ତେବେ ଭାରତୀୟ ଟିକା ଏହି ଭାରିଏଣ୍ଟ ବିରୁଦ୍ଧରେ ପ୍ରଭାବଶାଳୀ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ମଧ୍ୟରେ ଖୁସି ଖବର ଦେଲା ପୂର୍ବତନ ରେଳବାଇ, ଗଡ଼ିବ ଦୁଇ ସ୍ୱତନ୍ତ୍ର ଟ୍ରେନ୍। ତେବେ ହକି ପ୍ରେମୀଙ୍କ ପାଇଁ ପୂର୍ବତଟ ରେଳପଥର ବଡ଼ ଘୋଷଣା। ହକି ବିଶ୍ୱକପ୍ ପାଇଁ ରାଉରକେଲା ଭୁବନେଶ୍ୱର ମଧ୍ୟରେ ଚଳାଚଳ କରିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ତେବେ ଆସନ୍ତା ଶୁକ୍ରବାରଠାରୁ ଭୁବନେଶ୍ୱର ଏବଂ ରାଉରକେଲାରେ ଆରମ୍ଭ ହେବ ହକି ବିଶ୍ୱକପ୍। ଏହାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ନିଷ୍ପତ୍ତି ନେଇଅଛି। ରାଉରକେଲା ଭୁବନେଶ୍ୱର ଗଡ଼ିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ଏହି ଟ୍ରେନ୍ ହକି ବିଶ୍ୱକପ୍ ଅବଧି ମଧ୍ୟରେ ଚଳାଚଳ କରିବ। ନିୟମିତ ଚଳାଚଳ କରୁଥିବା ପାଞ୍ଚଟି ଟ୍ରେନ୍ ସହ ଏହି ଦୁଇଟି ଟ୍ରେନ୍ ଚଳାଚଳ କରିବ। ଟ୍ରେନ୍ ନମ୍ବର 02834 ଭୁବନେଶ୍ୱର ରାଉରକେଲା ସ୍ପେଶାଲ ଟ୍ରେନ୍ ଭୁବନେଶ୍ୱରରୁ 14ରୁ 30 ଜାନୁଆରୀ ମଧ୍ୟରେ ପ୍ରତ୍ୟେକ ସୋମବାର, ବୁଧବାର, ଗୁରୁବାର ଏବଂ ଶନିବାର ଦିନ ଭୁବନେଶ୍ୱରରୁ ରାତି 8ଟା 25ରେ ଛାଡ଼ି ରାଉରକେଲା ଯାତ୍ରା କରିବ। ଫେରିବା ମାର୍ଗରେ 02833 ରାଉରକେଲା ଭୁବନେଶ୍ୱର ସ୍ପେଶାଲ ରାଉରକେଲାଠାରୁ 15ରୁ 31 ଜାନୁଆରୀ ମଧ୍ୟରେ ପ୍ରତ୍ୟେକ ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଏବଂ ରବିବାର ଦିନ ରାତି 11ଟା 25 ମିନିଟରେ ରାଉରକେଲାରୁ ଛାଡ଼ି ଭୁବନେଶ୍ୱର ଯାତ୍ରା କରିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।